ବିଧାୟକଙ୍କର ବଢ଼ିଲା ସ୍ୱାସ୍ଥ୍ୟ ବୀମା। ଓଡ଼ିଶାର ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କ ପାଇଁ ବାର୍ଷିକ ସ୍ୱାସ୍ଥ୍ୟ ବୀମା କଭରେଜକୁ ଦୁଇଗୁଣା କରାଯାଇଛି। 5 ଲକ୍ଷ ବଦଳରେ ଏଣିକି ମିଳିବ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏଣିକି କେବଳ ବିଧାୟକ ନୁହନ୍ତି, ବରଂ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ସହ ଏବେ ଉପକୃତ ହୋଇପାରିବେ ସେମାନଙ୍କର ପତି ଏବଂ ପତ୍ନୀ। ତେବେ ଏଭଳି ଏକ ପ୍ରସ୍ତାବକୁ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନୁମୋଦନ କରିଛନ୍ତି। ଅନ୍ୟପଟେ ଆଜିକାଲି ସ୍ୱାସ୍ଥ୍ୟଗତ ଚିକିତ୍ସା କ୍ଷେତ୍ରରେ ଏଭଳି ଏକ ପ୍ରସ୍ତାବ ବିଧାୟକଙ୍କ ସାହାଯ୍ୟ ହୋଇପାରିବ ବୋଲି ବିଧାୟକମାନେ କହିଛନ୍ତି।
ନାଇଁ, ସେ ହେବା ଦରକାର। କାହିଁକି ନା ଆମେ ସବୁ ଭୀଷଣ ଖଟଣି। ଆମର ପରିସ୍ଥିତି ଭଲ ଅଛି, ଜଗନ୍ନାଥ ଆମେ ଶରୀରକୁ ଭଲ କରିଛନ୍ତି, ଆମେ ଚେଙ୍ଗା ଭଳିଆ ଡେଇଁକିରି ଅଛୁ। କେତେକ ବନ୍ଧୁ ଆମର ଗଡ଼ିଶା ହେଇଗଲେଣି, ଶୋଇଗଲେଣି। କେତେକ ବନ୍ଧୁ ବେଡ଼ରୁ ଆଉ ବାହାରୁନାହାନ୍ତି, କେତେକ ବେଡ଼ିନ୍ ହେଇଗଲେଣି। ଆଜିକାଲି ଯାହା ଯେଉଁ ଡାକ୍ତରଖାନା ଯିବୁ, ଖାଲି ହ ଲ ହଜାର ଲକ୍ଷ। ଯେଉଁଠିକି ଯା ଭୁବନେଶ୍ୱରରେ ଟିକେ ଭଲ ଡାକ୍ତରଖାନା, କେବଳ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ମାଗଣା, ବାକି ସବୁଠି ପଇସା। ତେଣୁ ଟିକେ ବଢ଼ିଲା, କିଛି ଅସୁବିଧା ନାହିଁ।
ସ୍ୱାଗତଯୋଗ୍ୟ ନିଶ୍ଚୟ, ବିଧାୟକମାନେ କହିବେ ସ୍ୱାଗତଯୋଗ୍ୟ। କିନ୍ତୁ ଆମେମାନେ ସାଧାରଣ ଲୋକମାନେ କ'ଣ ଭାବିବା ଯେ ସେମାନେ ଗରିବ ଲୋକ ବୋଲି ଭାବିବା ଆମେ, ତାଙ୍କୁ ଦିଆହେଲା, ସରକାର ଦେଲେ। ନାଇଁ, ଦରମା ହିଁ ବଢ଼ିବ। ଏଇଟା ହେଲା ପୂର୍ବତନ, ପୁଣି ବିଧାୟକମାନଙ୍କ ଦରମା ବଢ଼ିବନି କି? ବ୍ୟସ୍ତ କାହିଁ ହେଉଛନ୍ତି? ବିଧାୟକମାନେ ଯାହା ପାଉଛୁ ଆମେ ଯଥେଷ୍ଟ ନୁହଁ। ସେ କୋଟିପତି ହେଲେ ମଧ୍ୟ ଯଥେଷ୍ଟ ନୁହଁ, ତାଙ୍କୁ ଦରକାର, ଆହୁରି ଦରକାର। କିନ୍ତୁ ବିଧାୟକ ବାହାର ବି ଜନସାଧାରଣ ଅଛନ୍ତି, ଲୋକମାନେ ଅଛନ୍ତି। ସେଇଟା ମୁଁ ଭାବୁଛି ସରକାରଙ୍କ ମାନସିକତାରେ କମ୍ ଅଛି। ଏ ଯେଉଁ ରାଜ୍ୟରେ ବୁଢ଼ା ବୁଢ଼ୀଙ୍କ ପେନ୍ସନ୍ ଏବେ ମଧ୍ୟ 500 ଟଙ୍କାରେ ଅଛି, ସେ 3000 ଟଙ୍କା କରୁନାହାନ୍ତି।
ସେହିଭଳି ଏହି ପ୍ରସ୍ତାବରେ ସାଧାରଣରେ ଅନେକ ପ୍ରକାରର ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ମିଳିଛି। ବୁଧବାର ରାଜ୍ୟ ସରକାର ଏହି ସୂଚନା ଦେଇଛନ୍ତି। ତେବେ ଏଭଳି ସେବା ଚଳିତ 2022-23 ଆର୍ଥିକ ବର୍ଷରୁ ଲାଗୁ ହେବାକୁ ଯାଉଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବୀମା କଭରେଜ ରାଶି ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବୋଲି ବିଧାନସଭା ସଚିବାଳୟ ପକ୍ଷରୁ କୁହାଯାଇଛି। 124 ଜଣ ବିଧାୟକ ଏବଂ ସେମାନଙ୍କ ମଧ୍ୟରୁ 88 ଜଣଙ୍କ ପତ୍ନୀ ଏହି ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମା ଦ୍ୱାରା ଉପକୃତ ହେବେ ବୋଲି ସୂଚନା ମିଳିଛି। ସେହିପରି 317 ଜଣ ପୂର୍ବତନ ସଦସ୍ୟ ଏବଂ ସେମାନଙ୍କର 245 ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଏବେ ଏହି ସୁବିଧା ପାଇପାରିବେ।
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ, କାରଣ ଆଜିକାଲି ଦେଖୁଥିବେ ଟିକେ ଧରନ୍ତୁ ହାର୍ଟର ମେଜର ସର୍ଜରୀ ହେଇଗଲା ବେଳକୁ କିମ୍ବା ଅନ୍ୟ ସେମିତି କିଛି ରିଲେଟେଡ଼ ବ୍ରେନ୍ ସର୍ଜରୀ ହେଇଗଲା କିମ୍ବା କୌଣସି ପଲିଟ୍ରମା ହେଇକି କୌଣସି ଉପାୟରେ ଯଦି କିଏ ଭର୍ତ୍ତି ହେଇଯାଉଛନ୍ତି, ତାଙ୍କ ଯଦି ହସ୍ପିଟାଲରେ ଷ୍ଟେ ଯଦି ଅଧିକା ହେଇଯାଉଛି, ଏକ୍ସପେନ୍ସେସ୍ ବହୁତ ଅଧିକା ବଢ଼ିଯାଉଛି। ସେଇ କଣ୍ଟେକ୍ସଟରେ ଯଦି ଆମର ଟିକେ ଇନ୍ସୁରାନ୍ସଟାକୁ ବଢ଼େଇ ଦେଇପାରିଲେ କ'ଣ ହେବ ସୁବିଧା କି ତାଙ୍କ ଉପରେ ଫାଇନାନ୍ସିଆଲ ବର୍ଡ଼ନ୍ ପଡ଼ିବନି। ଯଦି ବି କିଛି ଏକ୍ସିଜେନ୍ସି ହେଇଗଲା, ସେମାନଙ୍କର ଇନ୍ସୁରାନ୍ସ ଦ୍ୱାରା କଭର୍ ହେଇଯିବ। ଏଇଟା ବି ମୋତେ ଯାହା ଲାଗୁଛି, ଏଇଟା ପୂର୍ବତନ ବିଧାୟକମାନଙ୍କ ପାଇଁ ବି ଲାଗୁ ହେବ। ତେଣୁ ସେଇଟା ଗୋଟେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
2012-13 ମସିହାରୁ ରାଜ୍ୟ ସରକାର ସମସ୍ତ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଜାତୀୟ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିଆସୁଛନ୍ତି। ଆଉ ବର୍ତ୍ତମାନ 2022-23 ଆର୍ଥିକ ବର୍ଷରୁ ବିଧାୟକଙ୍କର ସ୍ୱାସ୍ଥ୍ୟ ବୀମା ଲାଗୁ ହେବାକୁ ଯାଉଛି। ଭୁବନେଶ୍ୱରରୁ ରୂପେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗତକାଲି ରାଜ୍ୟ ସରକାର ବିଧାୟକ, ପୂର୍ବତନ ବିଧାୟକ ଓ ସେମାନଙ୍କ ପରିବାର ବର୍ଗର ସ୍ୱାସ୍ଥ୍ୟ ବୀମା ଯୋଜନାକୁ 5 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ କରିଥିବା ବେଳେ ଏହାକୁ ଆଜି ରାଜ୍ୟ ସାମ୍ବାଦିକ ଓ ସ୍ୱାସ୍ଥ୍ୟକର୍ମୀଙ୍କ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିବା ବେଳେ ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।